ଖବର ସଂଗ୍ରହ କରିବା ଭିତରେ ଆମକୁ ଟିକେ ସମୟ ମିଳିଥିଲା ବୁଲାବୁଲି କରିବାକୁ, ଆଉ ସେ ବୁଲାବୁଲି ଭିତରେ ଆମେ ପଳେଇ ଆସିଥିଲୁ ଦାରିଙ୍ଗବାଡ଼ି ଏରିଆର କଫି ବଗିଚାକୁ। ଆପଣ ଦେଖେଇବି, ମୋର ଏଇ ସାଇଡ୍ ଅଛି, ଆପଣ ଦେଖିପାରୁଥିବେ ଡାଲଚିନି, ଅନାସୀ ଫୁଲ, ଦେଶୀ ହଳଦୀ, ସୋରିଷ, ସୁଜି ଠାରୁ ଆରମ୍ଭ କରିକି ପିସ୍ତା ବାଦାମ, ଅଳେଇଚ, ଗୋଲମରିଚ। ଆପଣ ଦାରିଙ୍ଗବାଡ଼ି କଫି ବଗିଚା ଆସିବେ ଆଉ କଫି ବଗିଚା ଭିତରେ ଏଣ୍ଟ୍ରି କରିବା ପରେ ଆପଣଙ୍କୁ ପୁରା ଶେଷରେ ଦାରିଙ୍ଗବାଡ଼ି କେଫେ ମିଳିଯିବ, ଯେଉଁଟାକି କଫିରୁ ହିଁ ତିଆରି ହୁଏ। ଆଉ ଗୋଟେ ମହିଳା ଅଛନ୍ତି, ସିଏ ନିଜେ କଫି ବନାନ୍ତି ଆଉ ତାକୁ ଲୋକଙ୍କୁ ବିକ୍ରି କରନ୍ତି। ଆଉ ତା ସହିତ ଆପଣଙ୍କୁ ସାଇଡ଼୍ରେ ଗୋଟେ ପାର୍କ ମିଳିଯିବ, ପାର୍କରେ ବୁଲାବୁଲି କରିବାକୁ ହେବ। ଆଉ କେଫେରେ ଆପଣଙ୍କୁ ପରଫେକ୍ଟ ଜାଗା ମିଳିଯିବ ଆଉ ପ୍ଲେସ୍ ବି ମିଳିଯିବ, ବସିକି ସାଙ୍ଗମାନଙ୍କ ସହିତ ଖଟି ବି କରିବେ। ଦାରିଙ୍ଗବାଡ଼ିଠୁ ଦାସିଙ୍ଗବାଡ଼ି ଯିବା ରାସ୍ତାରେ ଆପଣଙ୍କୁ ଗୋଟେ ହିଲ୍ ପଏଣ୍ଟ ମିଳିଯିବ, ଯାହାକି ଆପଣ ଯେଉଁ ରାସ୍ତାରେ ଆସିଥିବେ ସେ ରାସ୍ତାକୁ ପାହାଡ଼ ଉପରୁ ଦେଖିପାରିବେ ଆଉ ଗାଁ ଗହଳିର ସବୁ ବସତିକୁ ଆପଣ ଦେଖିପାରିବେ। ଏଇଠି ଆପଣ ଦେଖୁଛି, ସେ ଭ୍ୟୁ ଥରେ ଦେଖି ନିଅନ୍ତୁ। ଶବ୍ଦ ଶୁଣିଲେ ନା କେମିତି ଲାଗୁଛି? ସବୁଠାରୁ ଶାନ୍ତି ଜାଗା। ଆଉ 15 ଫୁଟ ଉପରୁ ଆପଣଙ୍କୁ ପାଣି ପଡୁଥିବା ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ବଡ କଥା ହେଲା, ଏଠି ବେଶୀ ପାଣି ନାହିଁ, ଆପଣ ଗାଧେଇ ପାରିବେ, ସାଙ୍ଗମାନଙ୍କ ସହିତ ମିଶିକି ପିକନିକ ମଧ୍ୟ କରିପାରିବେ ଆଉ ରୋଷେଇ ମଧ୍ୟ କରିପାରିବେ। ଯଦି ଆପଣ ଦାରିଙ୍ଗବାଡ଼ି ପ୍ଲାନ୍ କରୁଛନ୍ତି ତ ମୃଦାବାନ୍ଧ ଜଳପ୍ରପାତକୁ ଆପଣ ନିଶ୍ଚୟ ଭାବେ ଆପଣଙ୍କ ପ୍ଲାନରେ ସାମିଲ କରନ୍ତୁ। ଦାରିଙ୍ଗବାଡ଼ି ଆଖପାଖରେ ଥିବା ଜଳପ୍ରପାତ ଆଉ ଦାରିଙ୍ଗବାଡ଼ିର କଫି ବଗିଚା ବୁଲିଲା ପରେ ଶେଷରେ ଆମେ ପହଞ୍ଚିଥିଲୁ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟ ଉପରେ, ଯାହାକୁ ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ପୁରା ହିଲ୍କୁ ଆପଣ ଦେଖିପାରୁଥିବେ, ମାନେ ଦାରିଙ୍ଗବାଡ଼ି ସହରକୁ ଲାଗିକି ଯେତିକି ହିଲ୍ ଅଛି, ଯେତିକି ପାହାଡ଼ ପର୍ବତ ଏରିଆ ଅଛି, ଆପଣ ପୁରା ଏକାଥରକେ ଏଇଠୁ ଦେଖିପାରିବେ। ଆପଣ ଏଥର ୱିଣ୍ଟର ଭେକେସନରେ କ'ଣ ପ୍ଲାନ୍ କରୁଛନ୍ତି, ଆମ ସହିତ ମତାମତ ସେୟାର କରନ୍ତୁ।